କୋରାପୁଟ କଫିର ବଢୁଛି ଆଦର। ରାଜ୍ୟରୁ ବିଦେଶ ପର୍ଯ୍ୟନ୍ତ ପସନ୍ଦ କରୁଛନ୍ତି ଲୋକେ। ବଜାର ଓ ଚାଷୀଙ୍କୁ ସହାୟତା ଯୋଗାଇଛନ୍ତି ରାଜ୍ୟ ସରକାର। ଚାରା ଉତ୍ପାଦନଠାରୁ କଫି ପ୍ରକ୍ରିୟାକରଣ ସବୁଥିରେ ମିଳୁଛି ସହାୟତା। ସ୍ବାବଲମ୍ବୀ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। କୋରାପୁଟ ଜିଲ୍ଲାର କଫି ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି କଫି ମିଶନ। ପୂର୍ବରୁ କଫି ଚାରା ପାଇଁ ବାହାର ରାଜ୍ୟକୁ ନିର୍ଭର କରିବାକୁ ପଡୁଥିଲା, କିନ୍ତୁ ଗତ 2 ବର୍ଷ ହେଲା ଜିଲ୍ଲା ପ୍ରଶାସନ ପକ୍ଷରୁ କଫି ଚାରା ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି। କୋରାପୁଟ ଜିଲ୍ଲାରେ କଫି ଚାରା ଉତ୍ପାଦନ କରି ସ୍ବାବଲମ୍ବୀ ହେଉଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ଗୋବର ଖତ, ମାଟି, ବାଲି ଏଯାକ ସବୁ ଅଧା ଅଧା କରି ମିକ୍ସ କରିକି ଆମେ ଜରିରେ ପ୍ୟାକିଂ କରିକି ମଞ୍ଜି ଅଲଗା ପୋତିକି ଗଛ ହେଲେ ତାକୁ ଆମେ ଜରିରେ ପୋତିକି ତାକୁ ଗଛ ଇଏ କରୁଛୁ। ସବୁ ଦିଦିମାନେ ସେ ଇଏ ବାହାରେ ସବୁ ପଠାଉଛନ୍ତି।
ଆଉ ଘରେ ତ ବସି ବସି ରହୁଥିଲୁ, ସ୍ୱାମୀମାନର କାମରେ ଆମର ଇଏଟା ହେଉନଥିଲା ଚଳାଚଳତି। ପୁଅ ଝିଅ ବି ପାଠ ପଢ଼ୁଛନ୍ତି, ସେଥିପାଇଁ ଏ କାମଟା ଆଇଲାରୁ ଆମେ ଟିକେ ଏବେ ଭଲରେ ଅଛୁ।
ବାଲି ଗୋଟେ ଭାଗ, ଖତ 3 ଭାଗ ଭରିଥିବୁ, ତା ମିଶେଇକି ତାକୁ ଭରିଲୁ। ଭରିଲା ପରେ ସେଇଥିରେ ଆମେ ସେ ଗଛକୁ ବାହାର କରିକିରି ଗୋଟେ ଗୋଟେ ସେ ଲଗେଇଲୁ। ବଟରଫ୍ଲାଏ ହେଲା ପରେ ହିଁ ଲଗା ହେବ। ଲଗେଇକି ତାକୁ ଆମେ ବେଡ଼୍ ପ୍ରସ୍ତୁତ କରିକିରି ରଖି ରଖି ଚାଲିଲୁ। ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାକକୁ ବାହାର ଫିଲ୍ଡ ମାନଙ୍କୁ ପଠା ହେଉଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ।
କୋରାପୁଟ ଜିଲ୍ଲାରେ 19ଟି କଫି ଚାରା ନର୍ସରୀ କରାଯାଇଛି। ଜିଲ୍ଲାରେ ଚଳିତ ବର୍ଷ ଏହି ନର୍ସରୀରେ 12 ଲକ୍ଷ ଚାରା ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି। ପ୍ରତି କଫି ଚାରାରେ 9 ଟଙ୍କା 25 ପଇସା ଖର୍ଚ୍ଚ କରି 12 ଟଙ୍କା 50 ପଇସାରେ ବିକ୍ରି କରାଯାଉଛି। ଗତବର୍ଷ କୋରାପୁଟ ଜିଲ୍ଲାରୁ କଫି ଚାରା ପଡ଼ୋଶୀ ଜିଲ୍ଲା କଳାହାଣ୍ଡିକୁ 22,000 ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ ଗଜପତି ଜିଲ୍ଲା ମଧ୍ୟ 12,000 ଚାରା ନେବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆକାଉଣ୍ଟ ମାଧ୍ୟମରେ ପ୍ରତି 3 ଦିନକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଟଙ୍କା ଦିଆଯାଉଛି ବୋଲି ଓଡ଼ିଶା ଜୀବିକା ମିଶନର ଜିଲ୍ଲା ସଂକଳ୍ପ ସଂଯୋଜିକା ସୁସ୍ମିତା ସାମନ୍ତରାୟ କହିଛନ୍ତି। କଫି ଚାରା ଉତ୍ପାଦନରେ କୋରାପୁଟ ନୂଆ ଉଦାହରଣ ସୃଷ୍ଟି କରିଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ଗତ ବର୍ଷ କରିଥିଲୁ ଚାରା, ଏ ବର୍ଷ ବି କରିଛୁ, ଆଉ ଆମେ ଆକୁ ବଢ଼େଇ ଚାଲିଛୁ। ଗତ ବର୍ଷ 9ଟା କରିଥିଲୁ, ଏଥର 17ଟା କଲୁ। ଗତ ବର୍ଷ ଆମର 5000 ଲାଇଭଲିହୁଡ଼ ପାଇଥିଲେ ହାଉସ୍ ହୋଲ୍ଡ। ଏ ବର୍ଷ ବି ଆମେ ଫିଲ୍ କରୁଛୁ ତାଠୁ ଅଧିକ ଲାଇଭଲିହୁଡ଼ ପାଇବେ, କାହିଁକିନା ଆମେ ଡିସେଣ୍ଟ୍ରାଲାଇଜ୍ ୱେରେ ଚାରା ଆମେ ପ୍ଲାଣ୍ଟେସନ୍ ପାଖରେ ତିଆରି କରୁଛୁ। ଆଉ କଫି ଚାରା କରିବା ଦ୍ୱାରା ଏସ୍ଏଚ୍ଜି ମା ମାନେ ସ୍କିଲ୍ଡ ବି ହେଇପାରୁଛନ୍ତି, ଆଉ ସେମାନେ ଅଲଗା ଚାରା କରିବା ପାଇଁ ସକ୍ଷମ ବି ହେଇପାରୁଛନ୍ତି, ଆଉ ସେମାନେ କାମ କରିକି ବି ଶିଖିପାରୁଛନ୍ତି।
କୋରାପୁଟ ଜିଲ୍ଲାରେ ଏସ୍ଏଚ୍ଜି ମହିଳାମାନଙ୍କୁ ସାମିଲ କରି ପ୍ରାୟ 12 ଲକ୍ଷ କଫି ଚାରା ସୃଷ୍ଟି କରାଯାଇଛି। ଜିଲ୍ଲା ତଥା ଅନ୍ୟ ଜିଲ୍ଲାକୁ ମଧ୍ୟ ଏହି କଫି ଚାରା ବିକ୍ରି କରାଯାଉଛି, ଯାହାଫଳରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ବେଶ ରୋଜଗାରକ୍ଷମ ହେବା ସହିତ ଜିଲ୍ଲାରେ ଅଧିକ କଫି ଚାଷ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।